ପିଇଦେ। ମାରେ, ଏଇ ଜଡ଼ିବୁଟି ରସ ପିଇଲା ପରେ ତତେ ଟିକେ ନିଦ ଲାଗିପାରେ, ଆଉ ତୁ ଆରାମ କର।
ମୋ ଗେହ୍ଲା ଭଉଣୀଟା ପରା। ତୁ ଏସବୁ କଥା ନେଇକି ଜମା ଚିନ୍ତା କରନି। ଆମେ ଯୋଉଠି ବି ରହିବା, ସମସ୍ତେ ସାଙ୍ଗ ହେଇକି ରହିବା। ଆଉ ବଡ଼ ବାପା ବହୁତ ଜଲ୍ଦି ଠିକ୍ ହେଇକି ଆମ ପାଖକୁ ଚାଲି ଆସିବେ। ଜେଜେମା ବି ତ ତୀର୍ଥ ସାରିକି ସିଧା ବନାରସରୁ ଆମରି ପାଖକୁ ଫେରିବେ। ଆଉ ତୁ ଦେଖିବୁ ଆକାଂକ୍ଷା, ଭାଉଜଙ୍କୁ ମୁଁ ହିଁ ଖୋଜିକି ବାହାର କରିବି। ଆମେ ଯେମିତି ଖୁସିରେ ରହୁଥିଲେ ସେମିତି ଖୁସିରେ ରହିବା, ସମସ୍ତେ ସାଙ୍ଗ ହେଇକି ରହିବା। ତୁ ଜମା ମନ ଦୁଃଖ କରନି, ମନ ଦୁଃଖ କରନି।
ଅକ୍ଷୟ।
ମମ୍, ମୋର ତମ କଥା କିଛି ଶୁଣିବାର ନାହିଁ। ତମେ ଯାଇକି ବ୍ୟାଗ୍ ପ୍ୟାକ୍ କର।
କିନ୍ତୁ ବେଟା, ମୁଁ ବେଟା, ମୁଁ ତୋତେ ଯାହା କହୁଛି ଆଗ ଶୁଣେ, ତାପରେ ତୋତେ ଯାହା ଠିକ୍ ଲାଗିବ ତୁ ସେୟା କରିବୁ।
କୁହ।
ଗଦାଧର, ତମେ ଯାଅ, ମୁଁ ଅକ୍ଷୟର ପ୍ୟାକିଂ କରିଦେବି।
ଆଜ୍ଞା ମା।
ଅକ୍ଷୟ, ରାଗରେ ଯେଉଁ ନିଷ୍ପତ୍ତି ନିଆଯାଏ, ପରେ ସେ ନିଷ୍ପତ୍ତି ପାଇଁ ପସ୍ତେଇବାକୁ ପଡ଼ିଥାଏ। ବେଟା, ତୁ ଭାବିବୁନି ମୁଁ ରିଚାର ସପୋର୍ଟ ନେଇକିରି କହୁଛି ବୋଲି। ମୁଁ ଏ ଘରର ଆଉ ତୋ ଭଲ ପାଇଁ କହୁଛି।
ତମେ ଯାହା କହିବା କଥା କୁହ ମମ୍, ହେଲେ ମୋ ନିଷ୍ପତ୍ତି ବଦଳିବନି।
ବେଟା, ଟିକେ ଭଲରେ ଭାବ, ଚିନ୍ତା କର। ଏବେ ତ ବାବା ସମ୍ପୂର୍ଣ୍ଣ ଭଲ ହେଇନାହାନ୍ତି, ତାଙ୍କ ଟ୍ରିଟମେଣ୍ଟରେ ଆହୁରି ପଇସା ଖର୍ଚ୍ଚ ହେବ। ଏମିତିରେ ବି ବିଜନେସ୍ ଭଲ ଚାଲିନି, ଏପଟୁ ଲକ୍ଷ୍ମୀ ତତେ ଛାଡ଼ିକିନା ପଳେଇଛି, ଆଉ ଆମ ପରିସ୍ଥିତି ବି ଭଲ ନାହିଁ। ଦେଖ ବେଟା, ରିଚା ଖରାପ ହେଇପାରେ, କିନ୍ତୁ ବେଟା ଥରେ ଭାବ, ସେ କିଛି ଭୁଲ କହୁନି, କେବଳ ତୋ ଉପରେ ପ୍ରେସର ପକାଇବା ପାଇଁ ଆଉ ତୋ ଭଲ ପାଇଁ ଏସବୁ କରୁଛି। ତୁ ଭାବେ ଅକ୍ଷୟ, ଏକା ଜୀବନ କେମିତି ଜିଇବୁ? ଜିଇବା ପାଇଁ ଜୀବନ ସାଥୀଟେ ତ ଦରକାର ନା ବେଟା। ଯଦି ତୁ ରିଚା କଥା ମାନି ନେବୁ, ତାହେଲେ ତୋ ଲାଇଫ୍ ବହୁତ ଭଲ ହେଇଯିବ ଆଉ ଆମ ଖାନଦାନର ଇଜ୍ଜତ ବି ବଞ୍ଚିଯିବ।
ମମ୍, ତମର ସରିଲା ନା ଆଉ କିଛି ବାକି ଅଛି?
ହଁ, ଏବେ ନିଷ୍ପତ୍ତି ତୋ ହାତରେ।
ମମ୍, ମୋର ଜୀବନସାଥୀ ଦରକାର ନାହିଁ। ଆଉ ବାକି ରହିଲା ଆମ ବିଜନେସ୍ କଥା, ଏସବୁ ମୁଁ ତମଠାରୁ ଆଉ ବାବାଙ୍କ ଠାରୁ ଶିଖିଛି, ପରିସ୍ଥିତିକୁ କେମିତି ସାମ୍ନା କରାଯାଏ। ଏ ସମୟ ରହିବନି ମମ୍, ତେଣୁ ତମେ ମୋ କଥା ଭାବି ବ୍ୟସ୍ତ ହୁଅନି। ଆଉ ହଁ, ଏ ନିଷ୍ପତ୍ତି ମୋର ବଦଳିବନି। ଆମେ ଏ ଘର ଛାଡ଼ି ଯିବା ମାନେ ଯିବା। ଯଦି ତମେ ଏ ଘରେ ରିଚା ସାଙ୍ଗରେ ଖୁସିରେ ରହିବାକୁ ଚାହୁଁଛ, ତାହେଲେ ତମେ ରୁହ ମମ୍। ତମକୁ ଏ ଘର ଛାଡ଼ି ଯିବା ପାଇଁ କିଏ ବାଧ୍ୟ କରିବେନି।
ଅକ୍ଷୟ ବେଟା, ତୁ ଏମିତି କଥା କେମିତି କହିପାରୁଛୁ? ମୁଁ ତତେ ଛାଡ଼ି କ'ଣ ବଞ୍ଚିପାରିବି? ମୁଁ ବି ତୋ ସହିତ ଯିବି। ମୁଁ ଯାଉଛି ପ୍ୟାକିଂ କରିବି। ରିଚା, ଅତି ଲେମ୍ବୁ ଚିପୁଡ଼ିଲେ ପିତା।
ଆଜି ମୁଁ ମୋ ମନର କିଛି କଥା ତତେ କହିବାକୁ ଚାହୁଁଛି ମା। ଆଜି ପର୍ଯ୍ୟନ୍ତ ତୋ ଆଶୀର୍ବାଦରୁ ତତେ କିଛି ବି ମାଗିବାକୁ ପଡ଼ିନି। ମନ ଜାଣି ତୁ ସବୁ କିଛି ଦେଇଛୁ ମା। ତାଙ୍କ ଭଳି ଭଲ ସ୍ୱାମୀ ପାଇଛି। ସେ ମୋତେ ବହୁତ ଭଲ ପାଆନ୍ତି। ସେ ମୋତେ ଏତେ ଭଲ ପାଆନ୍ତି ଯେ ଦୁନିଆର କୋଉ ସ୍ୱାମୀ ତାଙ୍କ ସ୍ତ୍ରୀକୁ ସେତେ ଭଲ ପାଉନଥିବେ। ଏସବୁ ତୋରି ଲୀଳା ମା। ହେଲେ ତାଙ୍କ ପାଖରେ ରହିବା ପାଇଁ ମୋର ବହୁତ ଇଚ୍ଛା ହେଉଛି ମା, କିନ୍ତୁ ମୋର ସବୁ ଆଶା ପୂରା ହେବା ପୂର୍ବରୁ ତୁ ମୋତେ ଏ ଦୁନିଆରୁ ନେଇଯିବା ପାଇଁ ନିଷ୍ପତ୍ତି ନେଇସାରିଛୁ। ହେଲେ ଗୁରୁଜୀ କହିଛନ୍ତି ମୋ ମନ କଥା ତୋ ପାଖରେ କିଛି ନ ଲୁଚେଇ ତୋତେ ସବୁ ଖୋଲି କହିଦେବା ପାଇଁ। ମୋର ଇଚ୍ଛା ତୁ ଶୁଣି ରଖ ମା। ମୁଁ ମୋ ସ୍ୱାମୀଙ୍କ ସହିତ ଲମ୍ବା ଜୀବନ କାଟିବାକୁ ଚାହୁଁଛି। ତାଙ୍କ ସ୍ନେହ ପ୍ରେମରେ ମୁଁ ବାନ୍ଧି ହେଇ ରହିବାକୁ ଚାହୁଁଛି। ତାଙ୍କ ସହିତ ସୁନ୍ଦର ସଂସାର କରି ସବୁ ସୁଖ ଶାନ୍ତିକୁ ଆଦରି ନେବାକୁ ଚାହୁଁଛି। ଏସବୁ ଯଦି ତୁ ମୋ କପାଳରେ ନ ଲେଖିଛୁ, ସେଥିପାଇଁ ମୋର ଦୁଃଖ ନାହିଁ ମା। ମୁଁ ତ କେବଳ ମୋ ଅଭିଯୋଗ ଶୁଣେଇବା ପାଇଁ ଆସିଥିଲି।
ମୋର ପ୍ଲାନ୍ ଏ ସିନା ଫେଲ୍ ମାରିଛି, ହେଲେ ମୁଁ ପ୍ଲାନ୍ ବି ରେଡ଼ି କରିସାରିଛି। ମୋର ସବୁ ସ୍ୱପ୍ନ ଧୂଳିରେ ମିଶିଗଲା। ମୁଁ ଯାହା ପାଇଁ ଏତେ ସବୁ କରୁଛି, ସେ ମୋ ମୁହଁ ସାମ୍ନାରେ କହିଲେ ସେ ମୋ ମୁହଁ ଦେଖିବାକୁ ଚାହୁଁନାହାନ୍ତି। ଘୃଣା କରନ୍ତି ସେ, ଘୃଣା। ଯଦି ଅକି ଏ ଘର ଛାଡ଼ି ଆଉ କୋଉଠି ରୁହନ୍ତି, ତାହେଲେ ଏସବୁ ମୋର କ'ଣ ହବ? କ'ଣ ହବ ମୋର? ନା ନା ନା, ମତେ କିଛି ଗୋଟେ କରିବାକୁ ପଡ଼ିବ। ମୋର ଏ ପ୍ରପର୍ଟି ଦରକାର ନାହିଁ, ଦରକାର ନାହିଁ ମୋର ଏ ପ୍ରପର୍ଟି। ମୋର କେବଳ ମୋ ଅକି ଦରକାର, ମୋ ଅକି ଦରକାର। ଯଦି ସିଏ ଏଠି ନ ରୁହନ୍ତି, ତାହେଲେ ସିଏ ମତେ ଆଉ ମିଳିବେନି, ମିଳିବେନି ମତେ। କ'ଣ କରିବି, କ'ଣ କରିବି ଏବେ ମୁଁ, କ'ଣ କରିବି ଏବେ ମୁଁ?
କାହିଁକି ନା ତମ ମୁହଁ ଆଉ ମୋତେ ଦେଖିବାକୁ ମିଳିବନି, because ମୁଁ ତୁମକୁ ଘୃଣା କରେ, ମୁଁ ତୁମକୁ ଘୃଣା କରେ।
ମୋ ପାଖରେ ଏମିତି କ'ଣ କମି ଅଛି ଅକି ଯେ ତମେ ମତେ ଏତେ ଘୃଣା କରୁଛ? ନାଇଁ ଅକି, ଏସବୁ ମୁଁ ତମ ଘୃଣା ପାଇବା ପାଇଁ କରିନଥିଲି, ଘୃଣା ପାଇବା ପାଇଁ କରିନଥିଲି। ଏବେ ସମୟ ଆସିଯାଇଛି ଅକି, ମୁଁ ତମକୁ କେତେ ଭଲ ପାଏ ଆଉ ତମକୁ ପାଇବା ପାଇଁ ମୁଁ କ'ଣ କ'ଣ କରିପାରେ ଏବେ ତମେ ଜାଣିବ, ଜାଣିବ ଏବେ ତମେ।
ଏସବୁ କ'ଣ ରିଚା?
ଜାଣିଛ କି ୟୁଏସ୍ଏରେ ମୋତେ କେତେ ପୁଅ ପ୍ରପୋଜ କରିଛନ୍ତି, ହେଲେ ମୁଁ କାହାକୁ ବି ଆଡ଼ ଆଖିରେ ଦେଖିନି। କଲେଜରେ ମୋତେ ସମସ୍ତେ ବହୁତ ସୁନ୍ଦର ବୋଲି କହୁଥିଲେ, ହେଲେ ତମେ ମୋ ମୁହଁକୁ ବି ଚାହିଁବାକୁ ମନା କରୁଛ, ମୋତେ ଘୃଣା କରୁଛ। ୟା ପାଖରେ ଏମିତି କ'ଣ ଅଛି ଯେ ଯୋଉଟା ମୋ ପାଖରେ ନାହିଁ? ୟାଠାରୁ 100 ଗୁଣରେ ସୁନ୍ଦର ମୁଁ, ୟାଠାରୁ ମୁଁ ତମକୁ ବହୁତ ଅଧିକ ଭଲ ପାଏ, ୟାଠାରୁ ମୋ ସୋସିଆଲ ଷ୍ଟାଟସ୍ ଆଉ ମୋ ବ୍ୟାଙ୍କ ବାଲାନ୍ସ ଏତେ ଅଧିକ ତାର ସୀମା ନାହିଁ। ଅକି, ତମେ ମୋତେ ଥରୁଟେ ଦେଖ ଅକି, ମୋ ଭଲ ପାଇବାକୁ ଗ୍ରହଣ କର, ତାପରେ ତମେ ମୋତେ କେବେ ବି ଭୁଲି ପାରିବନି, କେବେ ବି ନୁହଁ।
ରିଚା, ଚୁପଚାପ ମୋ ଆଖି ସାମ୍ନାରୁ ଚାଲିଯାଅ। I hate you.
ଅକି, ଅକି, ମୋ ଆଖିରେ ଆଖି ମିଶା, ମତେ ତମ ବାହୁ ବନ୍ଧନରେ ବାନ୍ଧି ନିଅ Aki, please please Aki, love me Aki, please love me, love me Aki.
Richa ଛାଡ଼। ରିଚା, ତମେ ଏସବୁ କରିକି ମୋ ଆଖି ସାମ୍ନାରେ ନିଜକୁ ନିଜ ଆହୁରି ଛୋଟ କରୁଛ। ଚାଲିଯାଅ ଏଠୁ। କାକା, ବାବାଙ୍କ ଦେହ ଏବେ କେମିତି ଅଛି?
ହଁ, ଭାଇଙ୍କର ଦେହ ତ ଠିକ୍ ଅଛି, ହେଲେ ଏ ରିଚାର ହାବଭାବ ଦେଖିକି ମୋତେ କାହିଁ ଠିକ୍ ଲାଗୁନି।
କାକା, ସେ ପାଗଳ ହେଇଯାଇଛି। ଏବେ ଦେଖିଲେ ନା ତାକୁ?
ହଁ ଦେଖିଲୁ, ସେ ମେନକା ହେଇକି ତୋ ତପସ୍ୟା ଭଙ୍ଗ କରିବା ପାଇଁ ଏଠିକି ଆସିଥିଲା।
ଅକ୍ଷୟ, ଏ ରିଚା ଉପରେ କୌଣସି ଭରସା ନାହିଁ। କିଏ ଜାଣେ ତା କାମ ହାସଲ କରିବା ପାଇଁ ତୋ ଉପରେ ରେପ୍ କେସ୍ ବି ଦେଇପାରେ। ତୁ ଠିକ୍ ନିଷ୍ପତ୍ତି ନେଇଛୁ ଅକ୍ଷୟ। ଆମେ ଏଠି ରହିଲେ ଆମ ସମସ୍ତଙ୍କ ଉପରେ ବିପଦ। ଆମେ ଏଠୁ ଯେତେ ଶୀଘ୍ର ଚାଲିଯିବା ସେତେ ଭଲ।
ମତେ ବହୁତ ଶୋଷ ଲାଗୁଛି।
ଏଠି ଏତେ ଖରା ହେଉଛି ଯେ ମନ୍ଦିରର ପାହାଚ ଗୁଡ଼ା ପୁରା ତାତି ଯାଇଛି। ମୁଁ ତ ଜମା ବି ଚାଲି ପାରୁନି, ମୋ ଗୋଡ଼ ପୁରା ତାତି ଯାଉଛି। ୟାକୁ ଆପଣ ପକେଇଛନ୍ତି? ଆଚ୍ଛା, ମୁଁ ଯଦି ଏବେ କୁହେ ମୋତେ ଏଠି ଗରମ ହେଉଛି ବୋଲି, ଆପଣ କ'ଣ ଏଠି ଏସି ବି ଲଗେଇଦେବେ?
ତାଠୁ ଅଧିକା କିଛି କରିପାରିବି।
ସତରେ ଆପଣଙ୍କ ପାଟିରୁ କଥା ବି ସରିନି ଆଉ ବର୍ଷା ଆରମ୍ଭ ହେଇଗଲା। ହେଲେ ଏସବୁ କେମିତି ହେଲା?
ଯେବେ ଗୋଟେ ସ୍ୱାମୀ ତା ସ୍ତ୍ରୀ ପାଇଁ କିଛି କରିବାକୁ ଚାହେଁ, ତାହେଲେ ପୁରା ବ୍ରହ୍ମାଣ୍ଡ ତାକୁ ସାହାଯ୍ୟ କରିଥାଏ।
ଏମିତି କ'ଣ ଦେଖୁଛନ୍ତି?
ତମକୁ ଯେତେ ଦେଖିଲେ ବି ମନ ଭରୁନି ଲକ୍ଷ୍ମୀ, କାହିଁକି ନା ତମେ ଦିନକୁ ଦିନ ଆହୁରି ସୁନ୍ଦର ଦେଖାଯାଉଛ। ହେଲେ କେମିତି?
ଯେତେବେଳେ ଗୋଟେ ସ୍ତ୍ରୀ ନିଜ ସ୍ୱାମୀଙ୍କ ପାଇଁ ମନରୁ କିଛି କରିବାକୁ ଚାହେଁ, ସେତେବେଳେ ତାକୁ ପୁରା ବ୍ରହ୍ମାଣ୍ଡ ସାହାଯ୍ୟ କରିଥାଏ। ଆଜି ମୁଁ ଯେତିକି ସୁନ୍ଦର ଦେଖାଯାଉଛି, ଦେଖିବେ କାଲି ମୁଁ ୟାଠୁ ଅଧିକ ସୁନ୍ଦର ଦେଖାଯିବି। ମା, ଏସବୁ ତ ସଂକେତ ନୁହେଁ ତ? ମୁଁ ଏ ସ୍ୱପ୍ନକୁ କ'ଣ ବୋଲି ଭାବିବି? ତ ଆଶୀର୍ବାଦ? କହ ମା, କହ ମତେ, ମୁଁ କ'ଣ ମୋ ସ୍ୱାମୀଙ୍କ ସହିତ ସାରା ଜୀବନ କାଟି ପାରିବି?
ଗଦାଧର କାକା, ଏ ସବୁ ଲଗେଜ ଆମ ଦୁଇଟା ଗାଡ଼ିରେ ରଖିଦିଅନ୍ତୁ।
ଆଜ୍ଞା।
ଓକେ, ପ୍ଲିଜ୍, ମୁଁ ମୋ ଭୁଲ ବୁଝିପାରୁଛି। ଓକେ, ପ୍ଲିଜ୍, ତମେ ଏ ଘର ଛାଡ଼ିକି ଯିବା କୁଆଡ଼େ ଦରକାର ନାହିଁ। ଅଙ୍କଲ, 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 ଆପଣ ପ୍ଲିଜ୍ ଟିକେ ଅକିଙ୍କୁ ବୁଝାନ୍ତୁ ନା, ଏ ଘର ଛାଡ଼ି କେହି କୁଆଡ଼େ ଯାଆନ୍ତୁନି। ମୁଁ ତ ବାସ୍ ଅକିଙ୍କ ଭଲ ପାଇଁ ରାଗରେ ଏସବୁ କହିଦେଇଥିଲି। ପ୍ଲିଜ୍ ଅଙ୍କଲ, ଆପଣ ଟିକେ ଅକିକୁ ବୁଝାନ୍ତୁ, ଏ ଘର ଛାଡ଼ି କେହି କୁଆଡ଼େ ଯାଆନ୍ତୁନି ପ୍ଲିଜ୍। ମୁଁ ଏତେ ଖରାପ ନୁହଁ। ଯୋଉ ଘର ମୋତେ ନିଜର କରି ଆପଣେଇ ନେଇଛି, ସେ ଘର ପ୍ରତି ମୁଁ ଏତେ ବଡ଼ ଅନ୍ୟାୟ କରିବି। ପ୍ଲିଜ୍ ଆପଣମାନେ କେହି କୁଆଡ଼େ ଯାଆନ୍ତୁନି। ଛାଡ଼ ଛାଡ଼, କେହି କୁଆଡ଼େ ଯିବେନି। ରଖ ରଖ ଆକୁ, କେହି ବି ଯିବେନି ଏ ଘର ଛାଡ଼ିକି।
ରିଚା, ତମର ଏସବୁ ଡ୍ରାମା କରିବା କିଛି ଦରକାର ନାହିଁ। ତମେ ଏଠି ସମସ୍ତଙ୍କୁ ଅଟକେଇକି ରଖିଲେ ବି ତମ ଲକ୍ଷ୍ୟ ପୁରା ହେବନି। ମୁଁ ଲକ୍ଷ୍ମୀଙ୍କ ଠାରୁ ଅଲଗା ହେଇପାରିବିନି କି ତମକୁ ମ୍ୟାରେଜ ବି କରିବିନି।
ଠିକ୍ ଅଛି, ମୁଁ ଭାବିଥିଲି ତମେ ଭଲରେ ଭଲରେ ମୋ କଥା ମାନିଯିବ, ହେଲେ ନା, ତମେ ଭଲରେ ଭଲରେ କଥା ମାନିବା ପିଲା ନୁହଁ। କିଛି କଥା ନାହିଁ, କିଛି କଥା ନାହିଁ। ଦଶରଥ କାକା, ମୁଁ ତମକୁ ଯୋଉ କାମ କହିଥିଲି ସେ କାମ ଏବେ ଷ୍ଟାର୍ଟ କରିଦିଅ।
ଅନୁରାଗ, ଚାଲ।
ସାର୍, ରିଚା ମ୍ୟାଡ଼ାମଙ୍କ ମ୍ୟାନେଜର ଦଶରଥ ବାବୁ ଆମ ଅଫିସକୁ ଆସିଛନ୍ତି ଆଉ ତାଙ୍କ ସହିତ ଲିଗାଲ ଟିମ୍ ବି ଅଛନ୍ତି। ସେମାନେ ପ୍ରେସ୍ କନଫରେନ୍ସ ଡାକିକି କିଛି ଗୋଟେ ଆନାଉନ୍ସମେଣ୍ଟ କରିବା ପାଇଁ ଚାହୁଁଛନ୍ତି।
କ'ଣ ଆନାଉନ୍ସମେଣ୍ଟ କରିବେ?
ସେମାନେ ପ୍ରେସ୍ ସାମ୍ନାରେ ଆନାଉନ୍ସ କରିବାକୁ ଚାହୁଁଛନ୍ତି, ଲାବଣ୍ୟ ହୋଟେଲର ଓନର ବ୍ୟାଙ୍କ ଋଣ ସୁଝି ନପାରି ଦେବାଳିଆ ହୋଇଯାଇଛନ୍ତି ଆଉ ପ୍ରଧାନ କନଷ୍ଟ୍ରକ୍ସନ ଲାବଣ୍ୟ ହୋଟେଲକୁ ଟେକ୍ ଓଭର କରୁଛନ୍ତି।
ତମେ ସେମାନଙ୍କୁ ଅଟକାଅ, ମୁଁ ରିଚା ସାଙ୍ଗରେ କଥା ହେଉଛି।
ସାର୍, ମୁଁ ଜି ନ୍ୟୁଜ୍ରୁ ନ୍ୟୁଜ୍ ଏଡିଟର କହୁଛି। ଆମ ପାଖକୁ ନ୍ୟୁଜ୍ ଆସିଛି, ଲାବଣ୍ୟ ହୋଟେଲକୁ ରିଚା ପ୍ରଧାନ ଟେକ୍ ଓଭର କରୁଛନ୍ତି। ନ୍ୟୁଜ୍ ବଜାଇବା ପୂର୍ବରୁ ଆପଣଙ୍କଠାରୁ ଭେରିଫାଇ କରିନେବାଟା ଉଚିତ ବୋଲି ଭାବିଲି।
ଦେଖନ୍ତୁ, ଆପଣଙ୍କ ପାଖରେ ଭୁଲ ଇନଫର୍ମେସନ୍ ଅଛି, ସେମିତି କିଛି ବି ଘଟିନି। Don't run this news.
Okay, ଆମ ପ୍ରାଇମ୍ ଇନଭେଷ୍ଟର ମାନେ ପଚାରୁଛନ୍ତି, ସତରେ କ'ଣ ଆମେ ବ୍ୟାଙ୍କରପ୍ସି ଫାଇଲ୍ କରୁଛେ?
ଏସବୁ କ'ଣ ରିଚା? ମୁଁ ତମଠୁ ଟଙ୍କା ନେଇଛି ସତ, ବ୍ୟାଙ୍କର ଫାଇଲ୍ କରିବା, ଆମ କମ୍ପାନୀକୁ ଟେକ୍ ଓଭର କରିବା, ଏସବୁ କ'ଣ? ହଁ, ଏସବୁ ଅଯଥା କଥାକୁ ଚାରିଆଡ଼େ ଡିକ୍ଲେୟାର କରିବା କିଛି ଦରକାର ନାହିଁ। ବନ୍ଦ କର ଏସବୁ।